ଦାସ ଶିକାରକୁ ଯାଇ ବୁଲୁଛି ଅରଣ୍ୟ ଭିତରେ। ଯେତେ ଚେଷ୍ଟା କରି ରାଜା, ଏ ତ ଗ୍ରୀଷ୍ମ ଋତୁ, ଏ ଗ୍ରୀଷ୍ମ ଋତୁରେ ରାଜା ଯେତେ ଚେଷ୍ଟା କରି ବୁଲୁଛି, ଶିକାରଟିଏ ମିଳୁନି।
ବାବା।
ସେମିତି ବୋଲେ ପାଲା ହେଇପାରିବ? ସେଇଟା ମତେ ବସା ଘରେ ପଚାରିବେ। କାହିଁକି ଯଦି ପ୍ରତ୍ୟେକ ପଦକୁ ବ୍ୟାଖ୍ୟା ଆପଣ ମାନଙ୍କର ରାଜା ବୁଲୁଛି କୋଉଠି ନା ଅରଣ୍ୟରେ, ଶିକାରଟିଏ ପାଉନି।
ହେଲେ
ଅରଣ୍ୟରେ ବୁଲି ବୁଲି ତୃଷ୍ଣା ବୋଲେ ଶୋଷ ଲାଗିଛି ରାଜା ସୌଦାସ।
ଆଜ୍ଞା।
ପ୍ରାଣ ବିକଳରେ ଦୌଡୁଛି, କୋଉଠି ପାଣି ଟିକେ ମିଳିଲେ ପିଇଦବ। ପାଣି ଟିକେ ବାପାକୁ ମିଳୁନି। ଜୀବନ ବିକଳରେ ଚିତ୍କାର କରି ରାଜା ଡାକିଲା, କିଏ କେଉଁଠି ଅଛ?
ଆରେ କିଏ କେଉଁଠି ଅଛ, ମୁନ୍ଦା ପାଣି ଦିଅ। କିଏ କେଉଁଠି ଅଛ, ଟୋପା ପାଣି ଦିଅ।
ଗୋଟାଏ କାଳେ ମିଳା ସମ୍ମୁଖେ ଏକ କଳା ପୁରୁଷ। ରାଜା ଚିତ୍କାର କରୁଛି, ମତେ କିଏ ଟିକେ ପାଣି ଦିଅ। ଗୋଟିଏ କଳା ପୁରୁଷ, କାଳିଆ ଲୋକଟିଏ ଠିଆ ହେଇଛି ଆଗରେ। ହାତ ବଢେଇ ଦେଲା, ପାଟିରେ କିଛି କହୁନି, ହାତ ବଢେଇ ଦଉଛି। ଏ ରାଜା, ତମେ ଏଇ ଦିଗକୁ ଯାଅ, ପାଣି ଏଇଠି ଅଛି। ରାଜା ସୌଦାସ କଳା ଲୋକକୁ ନମସ୍କାର ଟିକେ କରି ଯାଇ ପହଞ୍ଚିଗଲେ ଗୋଟିଏ ଜଳ ଘଟ। ଏ ଜଳଘଟ କାଚ କେନ୍ଦୁ ଭଳିଆ ପାଣି, ପଦ୍ମ ଫୁଲ ଫୁଟିଛି। ଅନେକ ଇଏ ପକ୍ଷୀ ଶାବକ ଶାବଳୀ ମାନେ ଏକତ୍ରିତ ହେଇ ପୂଜନ କରୁଛନ୍ତି, ଯାହାକୁ ଆପଣଙ୍କର ଭଞ୍ଜ ପ୍ରମାଣ କହିଲେ, ପୋଖରୀଟା କେମିତି ହେଇଛି?
କଣ କହିଲେ?
କନା ଦେଖରେ ନଳିନୀ ନଳିନୀ ନଈ ବନ୍ଦୀ ଭ୍ରମରେ ଭ୍ରମରେ କରେ ଶୋଭିତା। କହିଲା, ବିରାଜି ବିରାଜି ଅଛନ୍ତି ମୀନ ଭକ୍ଷଣ ପାଇଁ।
ହିରେ ମୀନ ଭକ୍ଷଣ, ହିରେ ମୀନ ଭକ୍ଷଣ ପାଇଁ।
ରାଜୀବ ରାଜୀବ ନୟନ ଏଥି।
ହେଳା କରଇ, ହେଳା କରଇ, ହେଳା କରଇ। ଏଇ ନାଚଟା ଜାଣିଛୁ? ଏ ନାଚଟା ହଉଛି ଆତ୍ମଛଡ଼ା ନାଚ। ଆତ୍ମଛଡ଼ା ଜାଣିଛୁ? ବ୍ରଏଲର କିଣିବାକୁ ଯିବୁ ଦୋକାନ କି, ପଇସା ଦବୁ, ସେ ଆଙ୍କୁଡ଼ି ଲଗେଇ ଗୋଟେ କୁକୁଡ଼ା ଟାଙ୍କୁ ଭିଡ଼ି ଆଣିବ, ଡେଣାକୁ ଧରିବ, ଧରିକି ବାହାରେ ଭିଡ଼ିବ, ବାଟିବ। ବାଟିଲା ପରେ କୁକୁଡ଼ାଟା କେମିତି ହବ କହିବୁ, ଖେଳା କର।
ଆଜି ଖାଇଛ? ଅନୁଷ୍ଠାନ ପଚାରିଲା, ସାର୍, ଆଜି ଚିକେନ ଚଳିବ? ମୁଁ କହିଲି, ମୋର ଚଳୁଥିଲା,
ଆଉ ଚଳୁନି।
ଆଉ ଚଳୁନି। ବନ୍ଧ ମାଛ ମରା ହବ, ବ୍ରାହ୍ମଣିଆ ଲୋକ, ମାଛ ମରା ହେଲାକୁ ଯାଇକି ମୁଁ ବସ୍ତେ ବି ବନ୍ଧ କରେ।
ଜଗି ବସିବେ ସାର୍।
ଯଦି ମୋ ଇଚ୍ଛା ମୁତାବକ ମାଛ ମିଳିଲା, ଯୋଉ କାର ନେଇକି ଆଇଛି, କାର ଧରିକି ମୁଁ ଭାଜିଆ ପାଖକୁ ନେଇକି ପଳେଇବି। ହଁ। ମୋର ତ ଲୋଭ ବସୁ କିଣିବ। ଗଲା ଓହି ମକର ତାପନା ସେ ଶୋଭା ସାରସ ଜପେ। ଓହି ମକର ତାପନା ସେ ଶୋଭା ସାରସ ଜପେ। ଆଜି ଖାଲି ପୁରୁଣା ସାଇଜ ଆପଣମାନଙ୍କର।
ପିଲାବେଳର ସାହିତ୍ୟ ଯୋଉଟାକୁ ଆପଣ ପିଲାବେଳେ ପଢୁଥିଲେ, ସେଇଥିପାଇଁ କହନ୍ତିନି ଗୋଟେ ବୁଢା ବୁଢୀ ପଞ୍ଚମ ପଢିଦବ, ଆଜିକାଲି ଏମଏ ପିଲାକୁ ସିଏ ଗଳେଇକି ଛାଡ଼ିଦବ। କାହିଁକି? କାହିଁକିନା ଆପଣମାନେ ସେତେବେଳେ ପଞ୍ଚମ ପଢନ୍ତୁ, ୟାକୁ ସାଧିଦେଲେ।
ଓହୋ।
କହିଲା ଶ୍ୱଶୁର ତ ତୋର ସୁହୃଦ ସେହି ପରି ତୋ ପିତା,
ସେହି ପରିତ ପିତା, ସେହି ପରିତ ପିତା।
ଅର୍ଥ କୋଟେର ଆଶ୍ରମେ ମଣି ଜଗତ ପିତା।
ଜଗତ ପିତା ହେ ଜଗତ ପିତା, ଜଗତ ପିତା।
ଅର୍ଥ
ସେହି ଜଗତ ପିତା।
ଚଳେଇଦବନି ପିଲା କାହାର? ହେ ସଜନ, ରାଜା ପହଞ୍ଚି ଯାଇଛି
ଆଜ୍ଞା।
ପୁଷ୍କରିଣୀ ମୂଳରେ। ଖରା ଦିନ ହେଇଛି, ଭାରି ଶୋଷ, ପାଣି କଳ କଳ କରି ଆଞ୍ଜୁଳାରେ ପିଉଛି। ଯେମିତି ପିଇ ଦେଇଛି, ତୃଷ୍ଣା ନିବାରଣ ହେଲା, କହିଲା ଟିକେ ରେଷ୍ଟ ନବା, ବସିଲା। ଆଉ ରାଜା ବସିଲା ବେଳେ ଗୋଟେ ଆଶ୍ଚର୍ଯ୍ୟ ଘଟଣା ଦେଖିଲା।
କଣ?
କଣ ଦେଖିଲା? କହିଲା ଦେଖିଲା ଏ ସମୟ ନବ ଯୁବତୀ, ଦେଖିଲା ଏ ସମୟ ନବ ଯୁବତୀ, ଦେଖିଲା ଏ ସମୟ ନବ ଯୁବତୀ, ଘଟ ଧରି ବାହାର ଲଳନାବତୀ। ରାଜା ବସି ଗୋଟେ ସୁନ୍ଦରୀଟି ଆଇଲା, ଆଉ ପାଣି କଳସୀଟିଏ ଧରି ପୁଷ୍କରିଣୀ ଭିତରେ କଳସୀକି ବୁଡଉଛି। କଳସୀକି ବୁଡେଇକି କବି କହିଲେ ଦେଖିଲା ଏ ସମୟ ନବ ଯୁବତୀ ଘଟ ଧରି ବାହାର ଲଳନାବତୀ।
ନବମ।
ଅନେଇଲା ରାଜା, କହିଲା ବୋପାଲୋ ସୁନ୍ଦରୀ, ଇଏ ତ ବିଶ୍ୱ ସୁନ୍ଦରୀ।
ଆଜ୍ଞା।
ଝିଅଟା କଣ କରିଛି? ପାଣିକି ବୁଡେଇ କଳସୀ ଉଠୁଛି। ଓହୋ, ତମେ ତା ଗଲା ବେଳକୁ ନାଚିଲେ ହବନି। କଳସୀକି ଧରିକି ଗୋଟେ ଝିଅ ପିଲା କେମିତି ଯିବ ଚାଲୁ ଦେଖିବା।
କେମିତି ଯାଉଛି?
ଯିଏ ଚାଲିବ ମୁଁ ତାକୁ 500 ଟଙ୍କା ଦେବି।
କାଇଁ, ମୋର କଣ ଖରାପ ହଉଛି?
ଇଏ ଝିଅ ପିଲା ଚାଲିବ?
ହଲାନି।
ଛି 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 ଛି,
ତମେ ଚାଲିଯିବ,
ଗୋଟେ ବାଞ୍ଛ ଛେଳି ଚାଲିଲା ଭଳିଆ ଚାଲୁଛି, କହୁଛି ଝିଅ ପିଲା।
ତମେ ଚାଲିଯିବ, 1000 ଟଙ୍କା ଦେବି, 1000 ଟଙ୍କା ଦେବି, ପଇସାରେ ପୋତି ଦେବି।
ହଁ, କଣ କହୁଛୁ? ହଁ,
ମତେ ଚିହ୍ନିନା, ପଇସାରେ ପୋତି ଦେବି।
ମୁଁ ପ୍ରମାଣ ଦେଇକି ଚାଲିବି।
କଣ ପ୍ରମାଣ?
ହଁ,
କଣ ପ୍ରମାଣ? ଝିଅ ପିଲା କେମିତି ଚାଲନ୍ତି? ମୋ ଭାଇଟା, ମୋ ଭାଇଟା ପରା ଦେଖିବା।
ହୁଁ, ଗୋଟେ ଝିଅ ତୋ ଭାଇଟା, ତୋ ଭାଇ ଡାକିବୁ ନା କଣ ଡାକିବୁ? ସକାଳ ଡାକିଲୁ ଉଠିଲା ବେଳକୁ ବାପା ଆସ ଗାଧେଇ ଯିବା। ପିଣ୍ଡାଲକୁ ଆଇଲା କହୁଛୁ ସାର୍ ନମସ୍କାର ମୁଁ ଯାଉଛି। ଏତେବେଳେ ଲାଗୁଛୁ ଭାଇ ହଉ ସମବୟସ୍କ ହବା ଚଳେଇଦବା। ଆଉ ଡାକୁ ଡାକୁ କହୁଛୁ ତୋ ପୁଅ ମାମୁଁ ବୋଲି ମତେ ଆଉ ଶଳା ଡାକିଦବୁ।
ମାରିକି ଗାଲ ଫଟେଇ ଦେବି ଯେ ଡାକିବ ହେଇଟା। ଝିଅ ପିଲା କେମିତି ଚାଲୁଛି?
ହୁଁ,
ଇଏ କଳସୀ ବୁଡ଼େଇଛି, ରାଜା ବଇଛି।
ଝିଅଟା କେମିତି ଯିବ?
ହଁ, ପ୍ରାକ୍ଟିକାଲ ଆପଣ କରିବେ ଆଉ ମୁଁ ଜାଣିଛି।
ସ୍ୱଭାବ କବି ଗଙ୍ଗାଧର ମେହେର ଧାରି ଛୋଟ ଲୋକ ମୋ ମୁଣ୍ଡରେ ଓଢ଼ଣା ପଡୁଛି। ସ୍ୱଭାବ କବି ଗଙ୍ଗାଧର ମେହେର ବହିଲା କୀଚକ ବଧ। ଝିଅ ପିଲାଟା କେମିତି ଚାଲିକି ଯିବ?
ହଁ।
କେମିତି ଯିବ ରେ? ଚନ୍ଦନା ଟିକେ ଦେଖେ ଶୁଣୁ, ଖାଲି ପାଲା ଗାଇଲେ ହବନି, ଅଭିନୟ ନହେଲେ ପାଲା ହବନି।
ନା ନା।
ଝିଅ ପିଲାଟା କେମିତି ଯାଉଛି? କହିଲା ହଲଇ ପଟି ହଲେ ଯାଉଥିବ, ସେ କଟିକି ହଲେଇକି ହାତକୁ ହଲେଇକି ଯାଉଥିବ। ଯେତେବେଳେ ଜୋରେ ଚାଲିକି ଗୋଟେ ଝିଅ ପିଲା ଯିବ, କେମିତି ଚାଲିବ? ତାର ଗୋଟେ ବାଟ ଅଛି।
ହଁ,
ଗଲା ଦୂରରୁ ଦେଖି ରଜ।
ଏ ଆପଣ ଯେତିକି ଜୋରେ ଚାଲିକି ଗଲେ, ଗୋଟେ ଝିଅ ପିଲା ଲୁଗା ପିନ୍ଧିଥିବ, ସେମିତି ଚାଲିକି ଗଲେ ତା ଅଣ୍ଟାରେ ତା ଲୁଗା ରହିବ? ହଁ, ଯଦି ଯେ ନାଇଟି ଫାଇଟି ପିନ୍ଧିଥିବ, ସେମିତି ଚାଲିକି ପଳେଇବ।
ତୋ ଭଳିଆ ମୁଖର ମାଣିକିଟି ବସ।
ଝିଅ,
ସୁନ୍ଦରୀ ଝିଅଟିଏ ଯାଉଛି,
ହଁ,
ରାଜା ଦେଖୁଛି, ଆରେ ବାহ, ଆଉ ଟିକେ ଭଞ୍ଜ ସାହିତ୍ୟରେ ବସିଲା।
ବା ବା, ଆରେ ବା, ବ୍ୟୁଟିଫୁଲ। କଣ କହିଲେ ଭଞ୍ଜ?
ଗଲା ବାଟ ଦେଖିଲି ରେ। ଆମେ କଣ ଏଇ ପୁରୁଣା ସାହିତ୍ୟକୁ ଶିଖିକି ପାଲା ଘୋଷିନୁ? ଆଉ ଆଜିକାଲି ଏ ଚାଲୁନି। ଆଉ ଆପଣ ଯେତେବେଳେ ଚାହୁଁଛନ୍ତି ଏ ଜିନିଷ, ଇଏ ପୁରୁଣା କାଳିଆ ବୁଢୀ ଶାଶୁ ସୁନା ବେଲପତରିଆ ମାଳ। ଆଜିକାଲିର ସୁନା ଚେନରେ ଖଦଡ଼ ଅଛି, ସିଏ ବେଶୀ ଚକଚକ ମାରିପାରେ, କିନ୍ତୁ ଜେଜି ଶାଶୁ ବେଗେରେ ଥବା ବେଲପତରିଆ ମାଳଟା ଏକ ନମ୍ବର ସୁନା।
ବା ବା ବା।
ଆକୁ ଆମେମାନେ ଆଜିକାଲି ଦଉନୁ, ଆମକୁ କଷ୍ଟ ହଉଛି।
ଗୁରୁ ଦେଖି ମତେ
ମତେ ଯୋଉ କୁହାଯାଇଛି ସବୁଦିନ ଏଇ ଚୌପଦୀରେ ଆପଣ ଗାଇବେ, ମୁଁ କଣ ଆଉ ଚୌପଦୀ ବସିନି? ଏଇ ଚୌପଦୀରେ କଣ ସବୁଦିନ ସେମିତି ଗାଇବେ? ବିମାନ ହଉ, ଯେତେବେଳେ ତମେ ପାଲାକୁ ଡାକିଛ, ତମେ ପଇସା ଦବ, ତମେ ଯାହା କହିବ ସେଇଆ ହବ, ଆଉ କଣ କରିବା? କହିଛନ୍ତି ବାବୁମାନେ ପୁଣି ସାର୍, ଏ ଚୌପଦୀଟା 4 ଦିନ ଯାକ ହବ।
ହଁ, ହଉ, ତମର ଆମର କଣ ଅସୁବିଧା ହଉଛି? ପଡୁ ବାହାରେ
ଅସୁବିଧାଟା ମୋର ହଉଛି।
କଣ?
ଏଇ ଚୌପଦୀଟି ଗାଇବା ଦ୍ୱାରା ଯେତିକି କଷ୍ଟ, ଘଣ୍ଟେ ପାଲା ଗାଇଲେ ସେତିକି କଷ୍ଟ।
ଆଉ ସାଙ୍ଗେ ସାଙ୍ଗେ ପଛେ ପଛେ ଯୋଉ 500-700 ଗେଞ୍ଜି ଦଉଛନ୍ତି, ଓ ଗା 1000 ଟଙ୍କା ଦେବେ ମତେ କହିଛନ୍ତି।
ଓହୋ, ଏଇ ପଇସା ଯୋଗୁଁ ମୁଁ ପାଲା ଗାଉଛି।
ଆଉ ଯଦି ନଦେବେ ମୁଁ ଦେବି। ଆରେ ନଦେଲେ ମୁଁ ଦେବି।
ରାଜା ସୌଦାସ ଦେଖୁଛି ଝିଅ ପିଲାଟିଏ ଉଠିକି କଳସୀ ଧରିକି ଯାଉଛି, ଆକର୍ଷିତ ହେଇଯାଇଛି, ଡାକୁଛି।
ବାବା,
ସେଇ ଚୌପଦୀ ଯାହା କହୁଛ ପୁଣି ଆଜି ଗାଉଛି, ବାଧ୍ୟରେ।
ହଁ,
କିନ୍ତୁ କେତେ ଜଣ କହିବେ, ମୋ ଭାଇ କହିବ ଯେ ମୋ ହୋତା ଭାଇନା ବୋଧେ ଆଉ ଚୌପଦୀ ଶିଖିନି।
ନାଇଁ।
ମୋର ଦୋଷ ନାହିଁ ଚନ୍ଦ୍ର, ଅନୁଷ୍ଠାନ କହିଛି 4 ଦିନ ଯାକ ଏଟା ଗାଇବାକୁ ପଡିବ, ଏଇଥିପାଇଁ ଗାଉଛି, ନହେଲେ କଣ ମୁଁ ଆଉ ଅଛି ନାହିଁ।
ଏ ନାଇଁ ନାଇଁ ନାଇଁ।
ବୋଲା ଚମ୍ପକ ବରଣାରେ ମୋ ଚମ୍ପକ ବର୍ଣ୍ଣା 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 ଚମ୍ପକ ବୋଇଲା ଉରଜ କଳସୀରୁ ତୋର
ଏଇଟା ହଉଛି ବାତମରା ନାଚ। ତାପରେ
ଖାଲି ଗାୟକ ଜ୍ଞାନ ହେଲେ ହବ ନଅଟା ରସ ମିଶିଲେ ଯାଇକି ଗାୟକ।
ନା ନା।
ତା ଭିତରେ ଅଭିନୟ ଅଛି। ଅଭିନୟ ନହେଲେ ଯୁବକ ସମାଜ ଆକର୍ଷିତ ହେବେନି। ସବୁ ଜିନିଷ ମିଶିଲେ ଯାଇକି ପାଲା ହବ। ଆଉ ଖୁଣ୍ଟ ଭଳିଆ ଠିଆ ହେଇକି ସ୍ପିଚ ମାରିଲେ କଣ ପାଲା ହବ?
ନା।
କଲା ଯେବେ ତୁହି ବର୍ଜିବୁ।